ତୁମେ ଯେଉଁ ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରୁଛ, ସେଇଟା ତୁମ ସ୍କିନ୍ ପାଇଁ ସୁଇଟେବୁଲ୍ କି ନାହିଁ ଜାଣିବା ପୂର୍ବରୁ ସ୍କିନ୍ କେୟାର ଆରମ୍ଭ କରିବା ମାନେ ସ୍କିନ୍ ଡ୍ୟାମେଜକୁ ଇନଭାଇଟ୍ କରିବା। ସେଇଥିପାଇଁ ମୁଁ ଆଜି ମୋ ଭିଡ଼ିଓରେ ସେୟାର କରିବି ଆପଣମାନେ ନିଜ ସ୍କିନ୍ ଟାଇପ୍କୁ କେମିତି ଚିହ୍ନିବେ ଆଉ ମୁଁ କ'ଣ ସବୁ ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରେ। ସ୍କିନ୍ ଟାଇପ୍ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ କେତେ ପ୍ରକାର ସ୍କିନ୍ ଟାଇପ୍ ଥାଏ। ତ ଜେନେରାଲି ଫାଇଭ୍ ଟାଇପ୍ସର ଥାଏ: normal, oily, dry, sensitive and combination skin type। ତ ପାଞ୍ଚ ପ୍ରକାରର ଥାଏ। ତ ଫାର୍ଷ୍ଟ ଆପଣ କେମିତି ଜାଣିବେ ଆପଣଙ୍କର କ'ଣ ସ୍କିନ୍ ଟାଇପ୍? ତ ଫାର୍ଷ୍ଟ ଆପଣଙ୍କୁ ଫେସ୍ ୱାଶ୍ କରିଦେବାର ଅଛି। ଯେଉଁଥିରେ ଆପଣ ଫେସ୍ ୱାଶ୍ କରନ୍ତି, ସେଥିରେ ଫେସ୍ ୱାଶ୍ କରିଦେବେ। ତ ତାପରେ 30 ମିନିଟ୍ ଖଣ୍ଡେ ସେମିତି ଛାଡ଼ିଦେବେ। ଖାଲି ଟାୱେଲରେ ଟ୍ୟାପ୍ କରିକି ତାକୁ ଛାଡ଼ିଦେବେ 30 ମିନିଟ୍। ଯଦି ଆପଣଙ୍କର ସ୍କିନ୍ କିଛି ବି ଫିଲ୍ ହେଉନି, ନର୍ମାଲ୍ ଲାଗୁଛି, ତାହେଲେ ଆପଣଙ୍କର ନର୍ମାଲ୍ ସ୍କିନ୍ ଟାଇପ୍। ତ କିଛି ବି ଲାଗିଲାନି ତ ନର୍ମାଲ୍ ସ୍କିନ୍ ଟାଇପ୍। ଆଉ ଯଦି ଆପଣଙ୍କ ସ୍କିନ୍ ଟିକେ ଟାଇଟ୍ ଟାଇଟ୍ ଲାଗେ, ଟିକେ ମାନେ କ'ଣ ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ କି ଟିକେ ଟାଇଟ୍ ଟାଇଟ୍ ଲାଗେ, ତାହେଲେ ଆପଣଙ୍କର ସେଇଟା ହେଉଛି ଡ୍ରାଏ ସ୍କିନ୍। ଆଉ ଅଏଲି ସ୍କିନ୍ ମାନେ ଆପଣଙ୍କର ଯେଉଁ ଟି ଜୋନ୍, ଆମର ନୋଜ୍, ଫୋରହେଡ଼୍, ଚିନ୍, ଏଥିରେ ଯଦି ଟିକେ ଅଏଲି ଆସେ ତ ଆପଣଙ୍କର ଏଇଟା ଅଏଲି ସ୍କିନ୍ ଟାଇପ୍। ଯେଉଁଥିରେ ଏଇଠି ଟିକେ ଅଏଲି ଥିବ, ଅଏଲି ଏଇ ଦୁଇଟା ଅଏଲି ଥିବ, ନୋଜ୍ ଆଉ ଫୋରହେଡ଼୍, ଆଉ ଏଇଗୁଡ଼ା ଡ୍ରାଏ ଲାଗୁଥିବ, ସେଇଟା ହେଉଛି ଆପଣଙ୍କର କମ୍ବିନେସନ୍ ସ୍କିନ୍। ଆଉ ସେନ୍ସିଟିଭ୍ ସ୍କିନ୍ ମାନେ ଆପଣଙ୍କ ସ୍କିନ୍ ଇରିଟେସନ୍ ହେବ, ରେଡ଼୍ ରେଡ଼୍ ହେଇଯିବ, ତ ସେଇଟା ହେଉଛି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍। ଆପଣ ଯଦି ଜାଣିଛନ୍ତି ଆପଣଙ୍କର ସ୍କିନ୍ ଟାଇପ୍ କ'ଣ, ତାହେଲେ ମୋତେ ନିହାତି କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଜାଣିନାହାନ୍ତି, ତ ଆପଣ ଜଲ୍ଦି ଜଲ୍ଦି ଏଇ ଟେଷ୍ଟଟା କରିଦିଅନ୍ତୁ। ତାପରେ ଆପଣ ଜାଣିପାରିବେ, ତା ଆକର୍ଡ଼ିଂଲି ଆପଣ ସ୍କିନ୍ କେୟାର ଆରମ୍ଭ କରିବେ। ଯଦି ବି କରିଛନ୍ତି, କିଛି ନାହିଁ। କିନ୍ତୁ ଜଣେ ଜଣେ ବି କୁହନ୍ତି କି ନାଇଁ, ମୁଁ ସ୍କିନ୍ କେୟାର ୟୁଜ୍ କରୁଛି, ମୋତେ କିଛି ରେଜଲ୍ଟ ହିଁ ମିଳୁନି, ମୋର ପିମ୍ପଲ୍ସ କମୁନି, ଡାର୍କ ସର୍କଲ୍ କମୁନି, ଡାର୍କନେସ୍ କମୁନି। ତ ଏଇସବୁ ବହୁତ ସାରା କମ୍ପ୍ଲେନ୍ ଆସେ। ତ ଆପଣ ଯଦି ସ୍କିନ୍ ଟାଇପ୍ ନ ଜାଣିକି ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରିବେ, ତାହେଲେ ମୋତେ ଲାଗେ କିଛି ବି ଲାଭ ନାହିଁ। ତ ଫାର୍ଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ସ୍କିନ୍ ଟାଇପ୍କୁ ଜାଣିବା। ଆପଣମାନେ ତ ଏବେ ଜାଣିଗଲେ ସ୍କିନ୍ ଟାଇପ୍ ଆପଣ କେମିତି ଜାଣିବେ, ତ ଏଇଥିରୁ ଜାଣିବେ। ଆଉ ଏବେ ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ସ୍କିନ୍ କେୟାର ପ୍ରଡ଼କ୍ଟ। ତ ୟା ଭିତରେ ମୁଁ ସବୁ ନେଇ ଆସିଛି। ତ ମୁଁ ତ ସ୍କିନ୍ କେୟାର କରିସାରିଥିଲି ତାପରେ, ତ ସେଇଥିପାଇଁ ୟା ଭିତରେ ସବୁ ନେଇ ଆସିଛି। ଆପଣଙ୍କୁ ଗୋଟି ଗୋଟି କରିକି ସବୁ ଜିନିଷ ଦେଖେଇଦେବି। ମୁଁ ବହୁତ ସିମ୍ପଲ୍ ସ୍କିନ୍ କେୟାର ୟୁଜ୍ କରେ, ବେଶୀ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ କିଛି ବି ନୁହେଁ, ବହୁତ ନର୍ମାଲ୍। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ୟୁଜ୍ କରୁଛି। ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ମୁଁ ଫେସ୍ ୱାଶ୍ ଯେଉଁଟା କରେ, ସେଇଟା ଆଣିବାକୁ ଭୁଲି ଯାଇଛି, ମେନ୍ ଜିନିଷ। ମୁଁ ଆପଣଙ୍କୁ ଫଟୋ ଦେଖେଇଦେବି ଏଇଠି। ସେଇଟା 2% ସାଲିସିଲିକ୍ ଏସିଡ଼୍ ବାଲା। ମୁଁ ଏଇଠି ଆପଣଙ୍କୁ ଫଟୋ ଲଗେଇଦେବି, ଆପଣ ଦେଖିପାରିବେ। ତ ସେଇଟା ହେଉଛି ମୋର ଯେହେତୁ ଟିକେ ମାନେ ହ୍ୱାଇଟ୍ ହେଡ଼୍ସ ହେଇଯାଇଥିଲା, ତ ସେଥିପାଇଁ ଆଉ ପିମ୍ପଲ୍ସ ବି ହେଉଥିଲା, ସେଥିପାଇଁ ମୁଁ ସେଇଟା ୟୁଜ୍ କରୁଛି। ମୋର ହେଉଛି କମ୍ବିନେସନ୍ ସ୍କିନ୍। ମୋର ଅଏଲି ବି ହୁଏ ଆଉ ଏଇ ଡ୍ରାଏ ବି ଲାଗେ। ତ ମୋର କମ୍ବିନେସନ୍ ସ୍କିନ୍ ଟାଇପ୍, ସେଥିପାଇଁ ମୁଁ ସେଇଟା ୟୁଜ୍ କରେ, 2% ସାଲିସିଲିକ୍ ଏସିଡ଼୍। ଏଇଠି ତ ଫଟୋ ଆପଣ ଦେଖିପାରୁଥିବେ। ସେଇଟା ହେଉଛି ମୋର ଫେସ୍ ୱାଶ୍। ଫେସ୍ ୱାଶ୍ ପରେ ମୁଁ ୟୁଜ୍ କରେ ଟୋନର୍। ଟୋନର୍ ତ ବେଷ୍ଟ ଟୋନର୍ ହେଉଛି ଏଇଟା, ରୋଜ୍ ୱାଟର୍କୁ ମୁଁ ଟୋନର୍ ଭାବେ ୟୁଜ୍ କରେ, ଆଉ କିଛି ଲଗାଏ ନା। ଏଇଟା ହିଁ ମୁଁ ଫାଷ୍ଟରୁ ଲଗାଉଛି ଆଉ ଏବେ ବି ଏଇଟା ଲଗାଉଛି। ଏଇଟା ଲଗାଇବାର ମୋତେ ହେଇଗଲାଣି 5 ଇୟର୍ସ। 5 ଇୟର୍ସ ହେଲାଣି ମୁଁ ଏଇଟା ଟୋନର୍ ଭାବେ ୟୁଜ୍ କରେ। ତ ଏଇଥିରୁ ଲଗାଇବା ସୁବିଧା ହୁଏନି ବୋଲି ମୁଁ ଏଇ ବୋଟଲରେ ତାକୁ ଢାଳିକି ଏଥିରେ ସ୍ପ୍ରେ କରେ। ଏଥିରେ ସୁବିଧା ହୁଏ ଲଗାଇବା ପାଇଁ। ତ ଏଇଟା ଦେହକୁ ଓଜାଡ଼ିକି ଏଇଥିରେ ଲଗାଏ। ଆଉ ଏଇ ବୋଟଲ୍ ଆପଣଙ୍କୁ ବହୁତ ଆଫୋର୍ଡେବଲ୍ରେ ମିଳିଯିବ, ମେସୋରୁ କି ଲୋକାଲ୍ ଷ୍ଟୋରରୁ ବି ମିଳିଯିବ ଏମିତି ବୋଟଲ୍। ତ ସେକେଣ୍ଡ, ତାପରେ ଆମର ଆସୁଛି ସେରମ୍। ସେରମ୍ କଥା ମୁଁ ଆପଣଙ୍କୁ କ'ଣ କହିବି? ମୁଁ ବହୁତ ସାରା ସେରମ୍ ଟ୍ରାଏ କରିସାରିଲିଣି, କାହିଁକିନା ଆପଣଙ୍କୁ କହିଲି, ମୋର ହ୍ୱାଇଟ୍ ହେଡ଼୍ସ ପାଇଁ ଆଉ ଡାର୍କ ସ୍ପଟ୍ ପାଇଁ ବି ମୁଁ ୟୁଜ୍ କରିଥିଲି କେତେଟା ସେରମ୍। ତ ଫାଷ୍ଟ ମୁଁ ଆଗରୁ ୟୁଜ୍ କରୁଥିଲି ଗୋଟେ ଭିଟାମିନ୍ ସିର, ଯେହେତୁ ଟିକେ ମୋର ଡାର୍କ ସ୍ପଟ୍ ଥିଲା, ତ ସେଥିପାଇଁ ୟୁଜ୍ କରୁଥିଲି। ତାପରେ ମୋର ହ୍ୱାଇଟ୍ ହେଡ଼୍ସ ପାଇଁ ମୁଁ ୟୁଜ୍ କରୁଥିଲି 2% ସାଲିସିଲିକ୍ ଏସିଡ଼୍। ଏଇଟା ମୁଁ ୟୁଜ୍ କରୁଥିଲି। ଆପଣମାନେ ଏଇଠି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଏଇଠି ଫଟୋ ବି ଲଗେଇଦେବି, ଯେଉଁଟାକି ଦ ଡର୍ମାକୋର 2% salicylic acid face serum, ଯେଉଁଟାକି ଆକ୍ଟିଭ୍ ଆକ୍ନି ପାଇଁ ଭଲ କାମ ଦିଏ। ବହୁତ ବେଟର୍ ରେଜଲ୍ଟ ମୋତେ ଦେଇଛି। ତ ଏଇଟା 30 ml ଥାଏ। ୟାର ପ୍ରାଇସ୍ 499 ଅଛି, ଯେଉଁଟା 500, କିନ୍ତୁ ମୁଁ ସେତେବେଳେ ଆଣିଥିଲି ଟିକେ କମ୍ରେ। ଏଇଟା ମୋତେ ବହୁତ ଭଲ କାମ କରିଛି। ସାଲିସାଇଲିକ୍ ଏସିଡ଼୍ ସହିତ ହାଜେଲ୍ ଆଣ୍ଡ ୱିଲୋ ବାର୍କ ଥାଏ। ତ ଏଇଟା ୟୁଜ୍ କରୁଥିଲି ଆଉ ଏଇଟା ମୋର ଏବେ ସରିଯାଇଛି, ଆଉ ଟିକେ ଅଛି, ଦେଖିପାରୁଥିବେ, ଆଉ ଟିକେ ଅଛି। ତ ତାପରେ ମୁଁ ୟୁଜ୍ କରୁଛି ଏବେ ସେଇ ଦ ଡର୍ମାକୋର। ଏଇଟା ହେଉଛି 5% niacinamide daily face serum, ଯେଉଁଟା କାହିଁକିନା ମୋର ଯେଉଁ ଡାର୍କ ସ୍ପଟ୍ ପାଇଁ ଏବେ କମିଗଲାଣି, ବହୁତ ଫେଡ଼୍ ହେଇଯାଇଛି ମୋର ଡାର୍କ ସ୍ପଟ୍, ଆପଣ ଦେଖିପାରୁଥିବେ। ଆଉ ଆହୁରି ଅଛି। ତ ଏଇଟା ମୁଁ ଏବେ ଲଗାଉଛି, ଏଇଟା ବହୁତ ଅଛି, ଦେଖ, ଏତିକି ଯାଏଁ ଅଛି, ପୁରା ଏତିକି ଯାଏଁ। ଏଇଟା ଏବେ ହିଁ ଆରମ୍ଭ କରିଛି। ତ ଏଇଟା ଦ ଡର୍ମାକୋ ଭଲ ଲାଗିଲା ମୋତେ ୟୁଜ୍, ତ ମୁଁ ଏଇଟା କରୁଛି ଏବେ। ତ ତାପରେ ଫେସ୍ ସିରମ୍ ପରେ ଆସିବ ଆମର ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ରେ ମୁଁ ଏବେ ଯେତେବେଳେ ସମର୍ ସିଜନ୍ ପାଇଁ ମୁଁ ୟୁଜ୍ କରୁଥିଲି ଗୋଟେ ପଣ୍ଡ୍ସର, ସେଇଟା ବି ନାୟାସିନାମାଇଡ଼୍ର। ତ ତା'ର ଫଟୋ ମୁଁ ଏଇଠି ଲଗେଇଦେବି। ସେଇଟା ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ, କାହିଁକିନା ସେଇଟା ମୋର ସରିଯାଇଛି। ତ ୱିଣ୍ଟର୍ ପାଇଁ ମୁଁ ଆଉ ଗୋଟେ ଏବେ ନୂଆଟେ ଟ୍ରାଏ କରୁଛି, ଯେଉଁଟାକି ଏଇଟା। ମୁଁ ଆପଣଙ୍କୁ ଏହାର ଭଲ ଫଟୋ ଏଇଠି ଲଗେଇଦେବି, ଏଇଠି ଭଲସେ ଦେଖାଉନଥିବ। ଲୋଟସ୍ର ହ୍ୱାଇଟ୍ ଗ୍ଲୋ ଜେଲ୍ କ୍ରିମ୍ଟା, ଏଇଟା ବି ନାୟାସିନାମାଇଡ଼୍ର। ତ ମୋର ସବୁ ମାନେ ଅଲମୋଷ୍ଟ ସବୁ ପ୍ରଡ଼କ୍ଟରେ ନାୟାସିନାମାଇଡ଼୍ ଅଛି। ତ ଏଇଟା ମୁଁ ୟୁଜ୍ କରୁଛି ମଇଶ୍ଚରାଇଜର୍ ଭାବରେ। ତ ତାପରେ ଆମର ପଳେଇ ଆସିବ ମଇଶ୍ଚରାଇଜର୍ ପରେ ସନସ୍କ୍ରିନ୍। ସନସ୍କ୍ରିନ୍ରେ ମୋର ସବୁଠାରୁ ଫେଭରେଟ୍ ହେଉଛି ଏଇଟା, ଡକ୍ଟର ସେଥର ସନସ୍କ୍ରିନ୍, ମୋର ବହୁତ ପସନ୍ଦ। ଆଉ ଏଇଟା ମୁଁ ଏବେ ନୂଆ ଅର୍ଡ଼ର କରିଛି, ତ ତାକୁ ଖୋଲି ନଥିଲି, ତାକୁ ଖୋଲିଦେବା। ଏଇଟା ଡକ୍ଟର ସେଥର, ଏଇଟା ହେଉଛି ସେରାମାଇଡ଼୍ ଆଣ୍ଡ ଭିଟାମିନ୍ ସି। ଆଗରୁ ମୁଁ ଆଉ ଗୋଟେ ଲଗାଉଥିଲି ଡକ୍ଟର ସେଥର, କିନ୍ତୁ ଅଲଗା ଗୋଟେ ଥିଲା, କ'ଣ ମୋର ଠିକ୍ସେ ମନେ ପଡ଼ୁନି। ତା'ର ଫଟୋ ବି ମୁଁ ଲଗେଇଦେବି ଯଦି ଥିବ। ତ ଏଇଟା SPF 50 ସହିତ PA+++, triple plus ଅଛି। Anti pollution, anti visible light, protect against UVA, UVB rays। ତ ଏଇଟା ମୁଁ ଲଗାଉଛି। ଆଉ ତା ସହିତ ମୁଁ ବେଳେବେଳେ ଲଗାଏ ଏଇଟା ଲଗାଏ ଗୁଡ଼୍ ଭାଇବ୍ସର ଯେଉଁଟା ସିକା ବ୍ରାଇଟନିଂ ଗ୍ଲୋ ପାଇଁ। ଏଇଟା ବହୁତ ଆଫୋର୍ଡେବୁଲ୍। ତ ଏଇଟାରେ ବି ଅଛି SPF 50 PA++++, ମାନେ ଚାରିଟା ପ୍ଲସ୍ ଅଛି। ତ ଏଇଟା ବି ଭଲ ଆଫୋର୍ଡେବୁଲ୍ ପାଇଁ ଆପଣ ଯଦି ଚାହୁଁଥିବେ, ଏଇଟା ନେଇପାରିବେ। ଆଉ ଯଦି ଟିକେ ଏକ୍ସପେନ୍ସିଭ୍, ତାହେଲେ ଏଇଟା ନେଇପାରିବେ। ଯଦି ଆମେ ଏହାର ପ୍ରାଇସ୍ ଦେଖିବା, ତ ମୋତେ ଏଇ ସିକାର ସନସ୍କ୍ରିନ୍ଟା ପଡ଼ିଥିଲା 200 ପାଖାପାଖି। କହୁଛି ନା ବହୁତ ଆଫୋର୍ଡେବୁଲ୍, ତ 200 ପାଖାପାଖି ପଡ଼ିଥିଲା। ଆଉ ଏଇଟା ଟିକେ ଅଧିକା ମୋତେ ପଡ଼ିଥିଲା, ଯେଉଁଟାକି ହଁ, ଏଇଟା କେତେ ଗ୍ରାମ ବି ଅଛି କହିଦେଉଛି। ଏଇଟା 50 ଗ୍ରାମକୁ 200, ଧର 200 ହିଁ ନେଇଯାଆନ୍ତୁ, 250 ପାଖାପାଖି, ମୋର ଆଉ ମନେ ନାହିଁ ଠିକ୍ସେ। ତ 50, ହଁ, 240 ଲେଖା ହେଇଛି, ତ ତାଠୁ କମ୍ ହିଁ ଥିବ 50 ଗ୍ରାମର। ଆଉ ଏଇଟା ଅଛି ମୋର 80 ଗ୍ରାମ। ମୁଁ ଏଇଟାର ବଡ଼ ବାଲା ବି ଆଣେ, କାହିଁକିନା ମୋର ବହୁତ ଦିନ ପଳାଏ। ତ ଏଇଟା 80 ଗ୍ରାମଟା ଆମର ଅଛି 699, ମାନେ 700। ତ ତାଠୁ ଏଇଟା ଟିକେ କମ୍ ନେଇଥିବ, ମାନେ ଯେତିକି MRP ଅଛି ତାଠୁ ଟିକେ କମ୍ରେ। ତ ଏତିକି 700, ଇଏ 240 ଅଛି। ଏଇଟା ସନସ୍କ୍ରିନ୍ ସରିଗଲା। ସନସ୍କ୍ରିନ୍ ପରେ ତ ଆଉ କ'ଣ, ସବୁ ସରିଗଲା ସ୍କିନ୍ କେୟାର୍ ପ୍ରଡ଼କ୍ଟ। ଏବେ ଆମର ଆସିବ ଲିପ୍ ବାମ୍। ତ ଲିପ୍ ବାମ୍ରେ ମୁଁ ଏଇଟା ଲଗାଏ, ଭେସଲିନ୍ର ଲିପ୍ ଥେରାପି, ଯେଉଁଟା ରୋଜି ଲିପ୍ସ ପାଇଁ। ଆଉ ଏଇଟା ବହୁତ ହେଲ୍ପ କରେ ମଇଶ୍ଚରାଇଜ୍ ପାଇଁ। ଆଉ ଏଇଟା ବହୁତ ବେଷ୍ଟ ପ୍ରଡ଼କ୍ଟ, ମାନେ ଲିପ୍ ବାମ୍ ଆପଣ ଯଦି ଆଣିବାକୁ ଚାହୁଁଛନ୍ତି, ଏଇଟା ମୋ ପାଇଁ ବହୁତ ବେଷ୍ଟ ପ୍ରଡ଼କ୍ଟ। ଏଇଟା ଟିକେ ଏକ୍ସପେନ୍ସିଭ୍। ତ ଏଇଟା କେତେ? ଏଇଟା 17 ଗ୍ରାମ ଅଛି, କିନ୍ତୁ ଆପଣଙ୍କୁ ପ୍ରାଇସ୍ ଆସିଯିବ 270। ଏଇଟା ତ ଟିକେ ଏକ୍ସପେନ୍ସିଭ୍ ଥାଏ ତ, କିନ୍ତୁ ବହୁତ ଭଲ କାମ ଦିଏ। ତ ଏଇଆ ଥିଲା ମୋର ସ୍କିନ୍ କେୟାର୍ ପ୍ରଡ଼କ୍ଟ, ଯାହା ଯାହା ମୁଁ ୟୁଜ୍ କରେ ଆପଣଙ୍କୁ ସବୁ କହିଦେଲି। ଆଉ ଆପଣମାନେ କେମିତି ଜାଣିବେ ଆପଣଙ୍କ ସ୍କିନ୍ ଟାଇପ୍, ସେଇଟା ବି ଆପଣମାନଙ୍କୁ କହିଦେଲି। ଆପଣମାନଙ୍କୁ ଯଦି ଆଉ କିଛି ଜାଣିବାର ଅଛି, ତାହେଲେ କମେଣ୍ଟ ବକ୍ସ ପୁରା ଖାଲି ଅଛି, ଆପଣ ଯାଇକି ଟାଇପ୍ କରିପାରିବେ, ମୁଁ ରିପ୍ଲାଏ କରିବି। ତ ଜଲ୍ଦି ଜଲ୍ଦି ଟାଇପ୍ କରିଦିଅନ୍ତୁ। ଲାଷ୍ଟରେ ଆଉ ଗୋଟେ କଥା କହିବି। ସେ ଇମ୍ପୋର୍ଟାଣ୍ଟ କଥାଟା ହେଉଛି କି ଆମେ ଯେତେ ବି ସ୍କିନ୍ କେୟାର୍ ପ୍ରଡ଼କ୍ଟ ୟୁଜ୍ କରନ୍ତି, ସେଇଟା ସବୁ ଆଉଟର୍ ପାଇଁ ତ, କିନ୍ତୁ ଆମର ସ୍କିନ୍ କେୟାର୍ ଟିପ୍ସ ଆରମ୍ଭ ହୁଏ, ମାନେ ସ୍କିନ୍ କେୟାର୍ ଆକ୍ଚୁଆଲି ଆରମ୍ଭ ହୁଏ ଆମର ଇନସାଇଡ଼୍ରୁ। ତ ସେଥିପାଇଁ ଆପଣମାନଙ୍କୁ କେତେଟା ମୁଁ ସିମ୍ପଲ୍ ସ୍କିନ୍ କେୟାର୍ ଟିପ୍ସ ଦେବି। ତ ଫାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପାଣି ଟିକେ ଅଧିକ ପିଇବେ। ଲାଇକ୍ ମି, ମୁଁ ବି ପାଣି ବୋଟଲ୍ ଧରିକି ବସିଛି।
ତ ମୁଁ ଏଇଟା ମୋତେ ବହୁତ ହେଲ୍ପ କରିଛି ବହୁତ ପାଣି ପିଇବାରେ, କାହିଁକିନା ଗୋଟେ ଛୋଟ ବୋଟଲ୍ ଆଣିଲେ କିଏ ପିଇବ, ଥାଉ। କିନ୍ତୁ ଏଇଟା ନେଇ ଆସିଛି ନା, ଆଉ ଏଇଟା ଟିକେ ମୋତେ ବହୁତ ଭଲ ଲାଗେ ପାଣି ପିଇବା। ତ ମୋ ଭଳିଆ ବହୁତ ସାରା ପାଣି ପିଅନ୍ତୁ। ପାଣି ପିଇଲେ ସ୍କିନ୍ ଗ୍ଲୋ କରିବ। ତ ସେକେଣ୍ଡରେ ଆଉ ଟିକେ ଅଏଲି ଫୁଡ଼୍ସ କମ୍ ଖାଆନ୍ତୁ, ଜଙ୍କ ଫୁଡ଼୍ ଟିକେ କମ୍ ଖାଆନ୍ତୁ। ମୁଁ କହୁନି କି ପୁରା ଜମା ଖାଆନ୍ତୁନି, ଖାଆନ୍ତୁ, ଟିକେ କମ୍ ଖାଆନ୍ତୁ। ତ ଆପଣ ଗୋଟେ ଦିନରେ 80% ହୋମମେଡ଼୍ ଖାଇବା ଖାଆନ୍ତୁ, 20% ବାହାରୁ ଖାଇଲେ ଚଳିବ। ତ ଖାଇବା ବାହାରୁ ବି ଖାଇବା ମୋତେ ବହୁତ ପସନ୍ଦ। ମୁଁ କଣ୍ଟ୍ରୋଲରେ ଖାଏ, କିନ୍ତୁ ଖାଏ। ତ ଆଉ ଥାର୍ଡ଼ ଜିନିଷ, ଏଇଟା ବନ୍ଦ କରନ୍ତୁ। କ'ଣ ହେଲା? ଏଇଟା ହେଲା ମାନେ ଫେସ୍ରେ ବହୁତ ସାରା ହାତ ମାରିବା। ଏଇଟା ନା ଟଚ୍ କଲେ କେତେ ସାରା କ'ଣ ଲାଗିଥିବ, ବ୍ୟାକ୍ଟେରିଆ ସବୁ ସ୍କିନ୍ ଯିବ। ଆଉ ମୁଁ ତ ଭିଡ଼ିଓ କଲାବେଳେ ହେୟାର୍ ଏମିତି କରିବାରେ ମୁଁ ମୁହଁକୁ ବହୁତ ଟଚ୍ କରେ, କିନ୍ତୁ ମୁଁ କଣ୍ଟ୍ରୋଲ୍ କରେ ସବୁ ଜିନିଷ। ମୁଁ ଏଥର ନିଜେ ନିଜେ ସବୁ ଇମ୍ପ୍ରୁଭ୍ କଲିଣି ମୋର। ଆଉ ଆମକୁ ପ୍ରପର୍ ସ୍ଲିପ୍ ଦରକାର। ତ ସମସ୍ତେ ଠିକ୍ ଟାଇମ୍ରେ ଶୁଅନ୍ତୁ, ଠିକ୍ ଟାଇମ୍ରେ ଉଠନ୍ତୁ, ନିଜର ସ୍ଲିପ୍ ସାଇକେଲକୁ ବାଲାନ୍ସ ରଖନ୍ତୁ। ତ ଏଇଟା ବି ଏତିକି। ଆଉ ଗୋଟେ କଥା, ଆମ ସ୍କିନ୍ ନା ପରଫେକ୍ଟ ହେବା ଦରକାର ନାହିଁ। ତ କାହାର ସ୍କିନ୍ ପରଫେକ୍ଟ ହେଇଥିବ ତ ବହୁତ ଭଲ କଥା। ଆଉ ମୁଁ ଏଇଟା ଗୋଟେ କଥା କହୁଛି କି ଆମ ସ୍କିନ୍ ପରଫେକ୍ଟ ହେବା ଜମା ବି ଦରକାର ନାହିଁ, ଆମ ସ୍କିନ୍ ହେଲ୍ଦି ହେବା ଦରକାର। ସ୍କିନ୍ ଟାଇପ୍ ବୁଝିଲେ ସ୍କିନ୍ କେୟାର ଇଜି ହେଇଯିବ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଟିକେ ବି ହେଲ୍ପଫୁଲ୍ ଲାଗିଛି, ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର କେଉଁ ସ୍କିନ୍ ଟାଇପ୍, ମୋତେ ସେଇଟା କମେଣ୍ଟରେ ନିହାତି କୁହନ୍ତୁ। Till then, take care, bye bye.